ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ପରିବାରରେ ଏବେ କେବଳ ମା ଶେଫାଳି ସୁନା। କାରଣ ହ୍ୟୁମାନଙ୍କ ଝିଅକୁ ନେଇ ଚାଲି ଯାଇଛନ୍ତି ପତ୍ନୀ। ଏବେ ପ୍ରଶ୍ନ ଉଠୁଛି, ଷ୍ଟେଜ୍ ଶୋରୁ ଯେଉଁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ ହ୍ୟୁମାନ, ତାହା କାହା ପକେଟକୁ ଯାଇଛି? ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ବେହେରା ଓ ଟିମ୍ ସଦସ୍ୟ ପ୍ରଶାନ୍ତଙ୍କ ଭୂମିକା ଆସିଛି ସନ୍ଦେହ ଘେରକୁ। 2023 ଓ 2024ରେ ହ୍ୟୁମାନଙ୍କ ଷ୍ଟେଜ୍ ଶୋ ବାବଦରେ ଅର୍ଥ ଦିନେଶଙ୍କ ନାଁରେ ଆସିଥିବା ବେଳେ ଏକ ମନି ରସିଦ ଏବଂ ଚାର୍ଟ ସାମ୍ନାକୁ ଆସିଛି। ତାଛଡ଼ା ହ୍ୟୁମାନଙ୍କ ମୃତ୍ୟୁ ପରେ ତାଙ୍କ ମାଙ୍କୁ ଦିନେଶ ଗାଳିଗୁଲଜ କରିବା, ଏହା ମଧ୍ୟ ସନ୍ଦେହକୁ ଆହୁରି ବଢ଼ାଇଛି। ତୁରନ୍ତ ଦିନେଶକୁ ତଦନ୍ତ ପରିସର କରିବା ପାଇଁ ସ୍ୱର ଉଠାଇଛନ୍ତି ୟୁଟ୍ୟୁବର ଲିଜା ଓ ସିନେ ନିର୍ଦ୍ଦେଶକ ବାବୁ। ସେପଟେ ବଲାଙ୍ଗୀର ଟାଉନ ଥାନାରେ ଦିନେଶ ଓ ପ୍ରଶାନ୍ତଙ୍କ ନାଁରେ ଏତଲା ଦେଇଛନ୍ତି କୋଶଲାବାଦୀ ସଂଗଠନ। ଏବେ ଏକ ରସିଦ ଓ ହ୍ୱାଟ୍ସଆପ୍ ଚାଟ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହାକୁ ଦେଖି ଜାଣି ହେଉଛି ଯେ ହ୍ୟୁମାନଙ୍କ ଷ୍ଟେଜ୍ ଶୋ ପାଇଁ ଏକ ସଂସ୍ଥା ଯେଉଁ ପ୍ରାପ୍ୟ ଦେଉଛି, ତାହା ଆସିଛି ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ବେହେରାଙ୍କ ନାଁରେ। 2023 ଏବଂ 2024ରେ ଏସବୁ କାରବାର ହୋଇଥିବା ଜଣାପଡ଼ିଛି। ହ୍ୟୁମାନଙ୍କ ସମସ୍ତ ଅର୍ଥ କାରବାର ମ୍ୟାନେଜର ଦିନେଶ କରୁଥିବା ନେଇ ଯାହା କୁହାଯାଉଥିଲା, ଏଥିରେ ତାର ପ୍ରମାଣ ମିଳିବା ପରେ ଦିନେଶଙ୍କ ଭୂମିକାକୁ ନେଇ ସନ୍ଦେହ ଆସିଛି। ଦେହ ଅସୁସ୍ଥ ହେବା ପରେ ମଧ୍ୟ ଅନେକ ଷ୍ଟେଜ୍ ଶୋ କରିଥିଲେ ହ୍ୟୁମାନ। ସେସବୁ ଷ୍ଟେଜ୍ ଶୋ ବାବଦର ଅର୍ଥ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ହ୍ୟୁମାନ ସାଗରଙ୍କ ଜଣେ ବଡ଼ ପ୍ରଶଂସକ ତଥା ୟୁଟ୍ୟୁବର ଲିଜା ଓରଫ ସୌଭାଗିନୀ ସାହୁ କହିଛନ୍ତି, ହ୍ୟୁମାନ ଭାଇଙ୍କ କାନ୍ଧରେ ବନ୍ଧୁକ ରଖି ଦିନେଶ ଓ ପ୍ରଶାନ୍ତ ବଡ଼ ଲୋକ ହୋଇଛନ୍ତି। ହ୍ୟୁମାନ ଭାଇଙ୍କ ନାଁରେ ଶୋରୁ ଲକ୍ଷ ଲକ୍ଷ ଟଙ୍କା କମିଶନ କମାଇଛନ୍ତି ଏମାନେ। ହ୍ୟୁମାନଙ୍କ ମୃତ୍ୟୁ ପରେ ଯେତେବେଳେ ତାଙ୍କ ମା ଏକଥା କହିଲେ, ସେତେବେଳେ ତାଙ୍କୁ ଦିନେଶ ଅଭଦ୍ର ଭାଷାରେ ଗାଳିଗୁଲଜ କଲେ। ଦିନେଶ ଓ ପ୍ରଶାନ୍ତଙ୍କୁ ତଦନ୍ତ ପରିସରକୁ ଅଣାଯାଉ ବୋଲି ଲିଜା ଦାବି କରିଛନ୍ତି। ପୁଅ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିବା ମା ମନରେ ଅନେକ ଦୁଃଖ ଭରି ରହିଥାଏ। ହ୍ୟୁମାନଙ୍କ ମା ଶେଫାଳି ଯେତେବେଳେ ତାଙ୍କ ପୁଅର ମୃତ୍ୟୁ ପାଇଁ ଦିନେଶକୁ ଦାୟୀ କରିଥିଲେ, ସେତେବେଳେ ଦିନେଶ ଶେଫାଳିକୁ ଅତ୍ୟନ୍ତ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏଥିରୁ ବୁଝିବାକୁ ପଡ଼ିବ ଯେ ହ୍ୟୁମାନଙ୍କ ଅର୍ଥ ନେଣଦେଣରେ ଦିନେଶଙ୍କ ବଡ଼ ଭୂମିକା ଥିବାର, ଯାହାକୁ ଲୁଚାଯାଉଛି ବୋଲି କହିଛନ୍ତି ଲିଜା। ଚଳଚ୍ଚିତ୍ର ନିର୍ଦ୍ଦେଶକ ବାବୁ କହିଛନ୍ତି, ହ୍ୟୁମାନଙ୍କ ରୋଜଗାର ଅର୍ଥ କାହା ପକେଟକୁ ଯାଇଛି ତାର ତଦନ୍ତ କରାଯାଉ।